କୁହାଯାଉଛି ଯେ ଖୁବ କମ ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପାରନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି। ଏବଂ ବଡ଼ କଥା କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କର ମା କଣ କହିଥିଲେ। ଗୋଟିଏ କଥା ହେଉଛି, ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା ବୋଲି ତାଙ୍କ ମା ଜାଣି ହିଁ ନଥିଲେ। ଯେତେ ଥର ପୁଅକୁ ଫୋନ କରୁଥିଲେ, ପୁଅ ବେଶୀ ସମୟ ଫୋନରେ କଥା ହେଉନଥିଲେ। ପୁଅ କହୁଥିଲେ ଯେ ମା ପରେ କଥା ହେବି, କିମ୍ବା ଟିକିଏ କଥା କହି ଫୋନ ରଖୁଥିଲେ। ଅନ୍ୟପଟେ ହଠାତ୍ ଦିନେ ହ୍ୟୁମାନ ସାଗର ମାଙ୍କୁ ଫୋନ କଲେ ଆଉ କହିଲେ ଯେ ତୁମେ କଣ ଭୁବନେଶ୍ୱର କିମ୍ବା କଟକ ଆସିପାରିବ କି? ତାଙ୍କ ମା ଏବଂ ତାଙ୍କ ମାଙ୍କ ଭଉଣୀ ଅର୍ଥାତ୍ ତାଙ୍କ ମାଉସୀ ଆସି କଟକରେ ପହଞ୍ଚିଲେ ଏବଂ କଟକ ଘରେ ଯାହା ଦେଖିଲେ ତାହା କେବେ ବି ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହ୍ୟୁମାନ ସାଗର ଆଗ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଥିଲେ। ହ୍ୟୁମାନ ସାଗରଙ୍କର ପେଟ ଫୁଲି ଯାଇଥିଲା, ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଥିଲା। ତାଙ୍କ ମା ତାଙ୍କୁ ପଚାରିଲେ ଯେ ପୁଅ ତୋର କଣ ହେଇଛି? ତାଙ୍କ ପୁଅ ତାଙ୍କ ଦେହ ଖରାପ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏମ୍ସ ତରଫରୁ ଯୋଉ ସୂଚନା ଦିଆଯାଇଛି, ଯଦି ହ୍ୟୁମାନ ସାଗରକୁ 15 ଦିନ ପୂର୍ବରୁ ଆଡମିଟ କରାଯାଇଥାନ୍ତା ତାହେଲେ ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ବୋଲି ସେଇ ସମୟରେ ଡାକ୍ତର ଶୁଭେନ୍ଦୁ ବାବୁ ଏଇ କଥା ଗଣମାଧ୍ୟମ ଆଗରେ କହିସାରିଛନ୍ତି। ଠିକ ତାର 15 ଦିନ ପୂର୍ବରୁ ହିଁ ମା ପହଞ୍ଚିଛନ୍ତି। ମାଙ୍କୁ ରୋଗ ବିଷୟରେ କିଛି କୁହାଯାଇ ନାହିଁ। 2 ଦିନ ଯିବା ପରେ ହଠାତ୍ ଦିନେ ହ୍ୟୁମାନ ତାଙ୍କ ମାଙ୍କୁ କହିଲେ ଯେ ମୋର ପେଟ କାଟୁଛି ଏବଂ ପେଟ ଫୁଲେଇଲା ଭଳିଆ ଲାଗୁଛି। ଏହି ସମୟରେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ମା। କିନ୍ତୁ ସେହି ସମୟରେ ହ୍ୟୁମାନ କହିଥିଲେ ଯେ ମୁଁ ପୂର୍ବରୁ ଡାକ୍ତରଙ୍କୁ ଦେଖେଇଛି। ଏହି ସମୟ ମଧ୍ୟରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଏବଂ ଥରେ ରାଉରକେଲା ମଧ୍ୟ ତାଙ୍କୁ ଯିବା ପାଇଁ ପଡ଼ିଲା ଏବଂ ରାଉରକେଲା ଯିବା ସମୟରେ ତାଙ୍କୁ ବହୁତ କଷ୍ଟ ହେଇଥିଲା, କାରଣ ବହୁତ ଲମ୍ବା ଯାତ୍ରା କରିବା ପାଇଁ ପଡ଼ିଥିଲା। ଏବଂ ରାଉରକେଲାର ପ୍ରୋଗ୍ରାମ ସାରୁ ସାରୁ ଆଉ ଗୋଟିଏ ପ୍ରୋଗ୍ରାମକୁ ତାଙ୍କୁ ନିଆଯାଇଥିଲା ଏବଂ ଇଚ୍ଛା ନଥିବା ସତ୍ତ୍ୱେ ବି ହ୍ୟୁମାନ ସାଗର ଅନେକ ପ୍ରୋଗ୍ରାମକୁ ଯାଉଥିଲେ ବୋଲି ତାଙ୍କ ମା ବଡ଼ ଖୁଲାସା କରିଛନ୍ତି। ତାପରେ 10 ତାରିଖ କଥା ତାଙ୍କ ମା ସ୍ପଷ୍ଟ କରିଛନ୍ତି। ମେଫେୟାର ଲାଗୁନ, ହୋଟେଲ ମେଫେୟାର ଲାଗୁନରେ ତାଙ୍କ ପୁଅଙ୍କର ଏକ ପ୍ରୋଗ୍ରାମ ଥିଲା। ପୁଅ ଦୁଇ ପହରେ ବାହାରି ମେଫେୟାର ଲାଗୁନକୁ ଯାଇଥିଲେ ଏବଂ ସେହି ସ୍ଥାନରେ ପ୍ରୋଗ୍ରାମ କରି ଘରକୁ ଫେରିଥିଲେ ଏବଂ ମାଙ୍କୁ କହିଥିଲେ ଯେ ମୋର ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି। 11 ତାରିଖ ସକାଳେ ଉଠିବା ପରେ ମାଙ୍କୁ କହିଥିଲେ ମୋ ଦେହ କାହିଁ ଟିକେ ଭଲ ଲାଗୁନି ଏବଂ ଏହି ସମୟରେ ମା କହିଥିଲେ ଡାକ୍ତରଙ୍କୁ ଦେଖେଇବା କି? ସେ କହିଲେ ଯେ କିଛି ମେଡିସିନ ରହିଛି ଏବଂ ଖାଇବା ପରେ ଭଲ ହେଇଯାଇପାରେ। ତାପରେ ତାଙ୍କ ପୁଅ ଖଟରେ ପଡି ଛଟପଟ ହେଉଥିଲେ, କହୁଥିଲେ ମା ମୋର ପେଟ କାଟୁଛି, ମୋ ଦେହ ବିଲକୁଲ ଭଲ ଲାଗୁନାହିଁ। ଏବଂ ଛଟପଟ ହେବା ପରେ ତାଙ୍କର ଯେଉଁ ଅର୍ଗାନାଇଜର ରହିଥିଲେ ସେମାନେ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ ଏବଂ କିଛି ଇଞ୍ଜେକ୍ସନ ଦେଇ 2 ଘଣ୍ଟା ତାଙ୍କୁ ହସ୍ପିଟାଲରେ ରଖି ସେମାନେ ଘରକୁ ନେଇ ଆସିଥିଲେ। ତାପରେ ହ୍ୟୁମାନ ସାଗର କୁ ରେଷ୍ଟ କରିବା ପାଇଁ କୁହାଯାଉଥିଲା, ବିଶ୍ରାମ କରିବା ପାଇଁ କୁହାଯାଇଥିଲା। ମା ମଧ୍ୟ କହିଥିଲେ ଯେ ତୁ ଠିଆ ହେଇପାରୁନୁ, କେମିତି ପ୍ରୋଗ୍ରାମକୁ ଯିବୁ? କିନ୍ତୁ କିଛି ସମୟ ଚିନ୍ତା କରିବା ପରେ ହ୍ୟୁମାନ କହିଥିଲେ ଯେ ମତେ ପ୍ରୋଗ୍ରାମକୁ ଯିବା ପାଇଁ ପଡିବ ମା, ଏଟଲିଷ୍ଟ ଟିକେ ହାତ ହଲେଇ ତ ଆସିବା ପାଇଁ ପଡିବ, କାରଣ କମିଟମେଣ୍ଟ ରହିଛି। ମନରେ ଡର ଥିଲା ଏବଂ ଅନେକ କଥା ମାଙ୍କୁ କହିପାରିନଥିଲେ। ସେବେ ପର୍ଯ୍ୟନ୍ତ ମା ଜାଣିନଥିଲେ ତାଙ୍କର କଣ ହେଇଛି ଏବଂ ଇଞ୍ଜେକ୍ସନ ନେଇ କିଛି ସମୟ ରହିବା ପରେ ସେ ଯାଇଥିଲେ ପ୍ରୋଗ୍ରାମ କରିବା ପାଇଁ ଏବଂ ଅତି କଷ୍ଟରେ ପ୍ରୋଗ୍ରାମ କରି ଘରକୁ ମଧ୍ୟ ଫେରିଥିଲେ। ତାପରେ 12 ତାରିଖ ଦିନ ସକାଳେ ତାଙ୍କର ଦେହ ଆହୁରି ଖରାପ ହେଇଥିଲା। ପୁଅକୁ ଛଟପଟ ଦେଖି ମା ସହିପାରିନଥିଲେ ଏବଂ ଏତେ ଜୋରରେ ତାଙ୍କୁ କଷ୍ଟ ହେଉଥିଲା ଯେ ସେ ଘରେ ଚିତ୍କାର କରୁଥିଲେ, ମା ମତେ ଭଲ ଲାଗୁନି ଏବଂ ମତେ ଡାକ୍ତରଖାନାକୁ ନେଇଯିବା ପାଇଁ ପଡିବ, ଏକଥା କହୁଥିଲେ। କିନ୍ତୁ ମା କହୁଥିଲେ ଯେ ଆଜି ତୁ ଡାକ୍ତରଖାନା ହିଁ ଯିବା ପାଇଁ ପଡିବ, ଆଉ ପ୍ରୋଗ୍ରାମ କରିବା ପାଇଁ ଯା ନାହିଁ। ସେ କହୁଥିଲେ ମା ମତେ ପ୍ରୋଗ୍ରାମ ଯିବା ପାଇଁ ହିଁ ପଡିବ, ମତେ ଟିକେ ହସ୍ପିଟାଲ ନେଇଯାଅ। ଏବଂ 12 ତାରିଖ ଦିନ ହିଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, 12 ତାରିଖ ସମୟରେ ହିଁ ତାଙ୍କୁ ଆଇସିୟୁ ଭିତରକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ମା ଜାଣିଲେ ଯେ ତାଙ୍କର ଦେହ ବିଲକୁଲ ଭଲ ନାହିଁ। ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦିନ ବିତି ଚାଲିଲା। ମା ଚାହୁଁଥିଲେ ଯେ ପୁଅକୁ ଦିଲ୍ଲୀ, ବମ୍ବେ କିମ୍ବା ବାହାରକୁ ନେଇ ଭଲ ଚିକିତ୍ସା ଦେବେ। ମା ବାରମ୍ବାର ଅଭିଯୋଗ କରୁଥିଲେ ଯେ ଆମକୁ ବାହାରକୁ ନବାର ଅଛି, କିନ୍ତୁ ତାଙ୍କର କିଛି ସାଥୀ ସହଯୋଗୀ କହୁଥିଲେ ଯେ ଓଡ଼ିଶାରେ ସବୁ କିଛି ଠିକ ହେଇଯିବ। ଏବଂ କିଛି ଦିନ ମଧ୍ୟରେ ପୁଅର ମୃତ୍ୟୁ ହୋଇଗଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଟଙ୍କା ପଇସା କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାଙ୍କୁ ଟଙ୍କା ପଇସା କଥା କେହି ଜାଣିନଥିଲେ। କେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି, କେଉଁ ଆକାଉଣ୍ଟକୁ ଟଙ୍କା ଆସୁନି, କ୍ୟାସରେ ଆସୁଛି ନା କୋଉଥିରେ ଆସୁଛି, ତା ହ୍ୟୁମାନ ସାଗର ଜାଣି